ନମସ୍ତେ ଗାଏସ୍, और ମୁଁ ସାଦ ମୁଣ୍ଡା, ଓଡ଼ିଶା କେଉଁଝର ଚାଷୀ ଭାଇ। ଆଜି ଯେହେତୁ ଭାଇ ଦେଖୁଥିଲେ ଯେତିକି ମୁଁ ବର୍ତ୍ତମାନ ବି ଛିଡ଼ା ହେଇଛି ଆମର ବୋଇତାଳୁ ବାଡ଼ିରେ। ଭାଇ, ବୋଇତାଳୁ ବାଡ଼ି କମ୍ ସେ କମ୍ ଦେଖିପାରୁଥିବେ, ସୁଧୁ ମାନେ ଡଙ୍କ ବି ଚାଲୁନି ବିଲକୁଲ। ଆଉ ଫଳ ଗୋଟେ ଗୋଟେ ଫଳ ହେଇଛି, ଯେହେତୁ ଗୋଟେ ଗୋଟେ ଡଙ୍କର ଗୋଟେ ଗୋଟେ ଫଳ ହେଇଛି। ଭାଇ, ଏଠି କହିବାକୁ ଗଲେ ଟିକେ ଖାଇବା ଟିକେ ସର୍ଟ ହେଇଗଲା ଯେହେତୁ ଗଛର, ଆଉ ବିଷ ଯାହା ଦେବାର ଥିଲା ସେଟା ଦେଇଦେଇଥିଲି। ବାକି ରହିଲା ସାର ଟିକେ ଦେଇପାରିନି, ଆଉ ଖତ ଟିକେ ଦେବା କଥା ତାହା ବି ଦେଇପାରିଲିନି। ତ ଦେଖିପାରୁଥିବେ ଯେଉଁ ହେଇଛି, ଯେଉଁଗୁଡ଼ା ହେଇଛି ବଡ଼ ବଡ଼ ସାଇଜ୍, ତ ସେଇଟା ଆପଣଙ୍କୁ ଦେଖାଉଥିଲି, ତ ସେଇଗୁଡ଼ା ଦେଖିଥିବେ, ଦେଖିପାରୁଥିବେ। ତ ଏଇଟା କ'ଣ କି ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଗୋଟେ ବଡ଼ ଇଏଟା, ଗୋଟେ ବଡ଼ ବୋଇତାଳୁ, ବେଶୀ ବଡ଼ ବୋଇତାଳୁ ଇଏଟା ନୁହେଁ, କମ୍ ସେ କମ୍ ହେବ ସାଇଜ୍ ୟାଠୁ ବଡ଼ ବଡ଼ ଟିକେ ହେବ, ଜଷ୍ଟ ଟିକେ ଟିକେ, ମାନେ ଏତିକି ବଡ଼ ହାତରେ ଏମିତି କଲେ 5-6, 5 ଆଙ୍ଗୁଳି ଯେତିକି ଧରିବ, ତ ସେତିକି ବଡ଼ ବଡ଼ ହେଇଛି, କମ୍ ସେ କମ୍ ଛୋଟିଆ ଛୋଟିଆ ହେଇଛି ସବୁ। ତ ଭାଇ, କମ୍ ସେ କମ୍ ଆମ ଆଡ଼େ ଜାଣିଥିବେ ଯେହେତୁ ଇଏ ରେଟ୍ ଟିକେ ଅଛି, ତଥାପି 10ରୁ 12 ଟଙ୍କା ମାନେ ବେପାରୀ ନେଉଛନ୍ତି, ଆଉ ବିକୁଛନ୍ତି ସେମାନେ କମ୍ ସେ କମ୍ 20 ଟଙ୍କା, ମାନେ 25 ଟଙ୍କା କିଲୋ। ବୋଇତାଳୁ କିଲୋ 25 ଟଙ୍କା କେତେ ବିକ୍ରି ଚାଲିଛି ଭାଇ। ଇଏ ହେଲା କଥା, ଦେଖାଯାଉ ବୋଇତାଳୁ ଯଦି ହେବ କି ନାହିଁ, ମୋର କିଛି କହିବାର ନାହିଁ ଭାଇ, ମୋର ଗୋଟେ ଭରସା, ଦେଖାଯାଉ। ତ କାହିଁକିନା ଏକୁ ମୁଁ ସାର ବିଲକୁଲ ଯେହେତୁ ପକେଇନି, ଫାଷ୍ଟ ସାର ଯାହା ପକେଇଥିଲି ଆପଣ ଦେଖିଥିବେ, ଆଉ ଫୁଲ ଆଇଲା ବେଳକୁ ମୁଁ ଆପଣଙ୍କୁ ଦେଖେଇଥିଲି, ତାପରେ ତ ଆଉ ମୁଁ ବିଲକୁଲ ଦେଖେଇନି ଆପଣଙ୍କୁ। ବୋଇତାଳୁ ଚାଷ ଦେଖିପାରୁଥିବେ ମୋର କେମିତିଆ, ମାନେ କେମିତିଆ ଚାଷ ଭାଇ, ଏ କିଆରେ ଦେଖିପାରୁଥିବେ, ଚାରିକର ଦେଖିଲେ ଚାଷ ଭାଇ ପୁରା କହିବାକୁ ଗଲେ ଆମର ପୁରା ଧାନ କିଆରରେ ମୁଁ ଚାଷ କରୁଛି ଏଗୁଡ଼ା। ତ କ'ଣ ହେବ ଦେଖାଯାଉ, ଫଳ ଭଲ ରହିବ କି ନାହିଁ। ଫଳ ତ ଗୋଟେ ଗୋଟେ ପଚିଗଲାଣି, ତଥାପି ଗୋଟେ ଗୋଟେ ପଚି ଯାଉଛି, ଆଉ କାହିଁକିନା ପୋକ ପ୍ରାୟତଃ ଖାଇଲେଣି ସେଗୁଡ଼ା ମୋତେ ଲାଗୁଛି ଯାହା। ଆଉ ଆପଣଙ୍କ ମତାମତ କ'ଣ ଅଛି ଆପଣ ନିହାତି କମେଣ୍ଟରେ ଲେଖିକି ଦେବେ ଭାଇ। ବୋଇତାଳୁ ଏଇଟା ପାଣି ଲାଷ୍ଟ ଯେଉଁ ପାଣି ମଡ଼ଉଛି ଦେଖିପାରୁଥିବେ, ପାଣି ବି ଚାଲିଛି ଏବେ ବି, ତ ପାଣି ବି ଦେଖାଉଥିଲି ଆପଣଙ୍କୁ। ତ ପାଣି ଏଇଟା ହେଉଛି ପାଣି ପୁରା ଲାଷ୍ଟ ପାଣି ଏଟାରେ। ତ ଦେଖାଯାଉ ପାଣି ଲାଷ୍ଟ ପାଣି ଏଇଟା ଯଦିଓ ହେଲେ ବି ଖୁସି, ନହେଲେ ବି ଖୁସି, କାହିଁକିନା ୟା ପରେ ଯେତିକି ବି ଯାହା ହେବ ଭାଙ୍ଗି ଭାଙ୍ଗି ଧୀରେ ଧୀରେ ଯିବାକୁ ପଡ଼ିବ। ଆଉ ଯେଉଁଦିନ ଭାଙ୍ଗିବେ ଆପଣଙ୍କୁ କହିବି। ଆଉ କେତେ ଲେଖା ମାର୍କେଟରେ ବିକ୍ରି ହେଉଛି ଆପଣ ଜାଣିଥିବେ, ଯଦି ଖାଉଟି ଖାଉଥିବେ ଆପଣ, ଆଉ ଯଦି ଚାଷୀ ହେଇଥିବେ ନିହାତି ଜାଣିଥିବେ, ଆଉ ଯଦି ଚାଷ କରୁଛନ୍ତି ଆପଣ ଆଉ କେତେ ରେଟ୍ରେ ଦେଉଛନ୍ତି ନିହାତି ମୋତେ ଟିକେ କମେଣ୍ଟରେ କହିବେ ଭାଇମାନେ। ମୋର ରିକ୍ୱେଷ୍ଟ ରହିଲା, ଯେହେତୁ ଯେତେ ମାନେ ଯେତିକି ବି ଯେହେତୁ ମାର୍କେଟ ଏରିଆ ଥାଆନ୍ତୁ, ଚାହେ ବିଲବାଡ଼ିରେ ଥାଆନ୍ତୁ, ଆପଣ ଯେଉଁଠି ବି ଦେଖୁଛନ୍ତି ମୋ ଭିଡ଼ିଓ ନିହାତି ଆପଣମାନେ କମେଣ୍ଟ କରିବେ, ଯେହେତୁ କେତେ ଲେଖା କିଲୋ ବିକୁଛନ୍ତି ଆପଣଙ୍କ ସାଇଡ଼୍ରେ, ତ ନିହାତି କହିବେ ଆପଣମାନେ। ଆଉ କମ୍ ସେ କମ୍ ଗୋଟେ ଗୋଟେ ଭାଇ ଯେତିକି ଫଳ ଆସିଛି, କମ୍ ସେ କମ୍ ଗୋଟେ ଗୋଟେ ଡଙ୍କର ଗୋଟେ ଫଳ ଆସିଛି, ସେଗୁଡ଼ା ଗୋଟେ ଗୋଟେ ଛୋଟ ଛୋଟ ହୋଇଛି, ପ୍ରାୟତଃ 2ଟା 3ଟା ଭଳିଆ ପ୍ରାୟ ଫଳିବ ମୋତେ ଲାଗୁଛି, ଆଉ ଅଧିକ ଫଳିବନି। ଆଉ ଏକୁ ଆଉ କୌଣସି ସାର ନାହିଁ କି ବିଷ ଦେବା ନାହିଁ। ଯଦି ହେବ ଦେଖିବା, ଯଦି ଦୋକାନକୁ ଯାଏ କ'ଣ କହୁଛି, ଆଉ ଯଦି ସାର କଥା ଦେବା କଥା ଦେବା, କାହିଁକିନା ଡଙ୍କ କମ୍ ସେ କମ୍ ଗୋଟେକୁ 5ରୁ 6 ଫୁଟ ଭଳିଆ ଡଙ୍କ ହୋଇଛି ଭାଇ, ବଡ଼ ବଡ଼ ଫଳ ହେଇଛି, 5ରୁ 6 ଫୁଟ, ଅଧିକ ଡଙ୍କ ହେଇନି। ତ ଚାଲ ଯେତିକି ଏଇ ତ ଆଜି ହେଲା ଏଇ କାମ ଦେଖିପାରୁଥିବେ, ଯେତିକି ଆଜି ମାନେ 12ଟା ବେଳୁ ଲାଗିନି, କମ୍ ସେ କମ୍ 4ଟା ହେଇଗଲାନି ଭାଇ। ଏକୁଟିଆ ଦେଖିପାରୁଥିବେ ମଡ଼ା ଚାଲିଛି, ଆହୁରି ପାଣି ଚାଲିଛି ଏପଟରେ, ତ ପୁରା ଫୁଲ୍ କରୁଛି ଏ ନାଳି ମାନେ ନଡ଼ା ଯେଉଁ କହୁଛନ୍ତି ଆପଣ, ନଡ଼ା ବା ମଞ୍ଚିଂ ଯେଉଁଟା କୁହନ୍ତି, ନଡ଼ା, ଧାନ ନଡ଼ା, ତ ଧାନ ନଡ଼ା ବି ମାରିନି, ଆଉ ସେମିତି ଅଛି, ସେମିତି ଫଳ ଅଛି, କିଛି ଅସୁବିଧା ନାହିଁ, କିଛି ଅସୁବିଧା ହେଇନି। ମାନେ କ'ଣ ଗୋଟେ ଗୋଟେ ନିହାତି ପଚି ଯାଉଛି, ଏଇ ଛୋଟ ଛୋଟ ଗୁଡ଼ା ଫଳ ଗୁଡ଼ା ପଚି ଯାଉଛି, କି ପୋକ ଖାଉଥିବେ କି କ'ଣ ଖାଉଥିବେ ମୁଁ କହିପାରୁନି। ଆଉ ଗୋଟେ ଚେକ୍ କରୁନି ଯେ ଗୋଟେ କଣା ହେଇଛି କିନ୍ତୁ, ଆଉ ପୋକ ଖାଉଥିବେ କି ନାହିଁ। ତ ଦେଖାଯାଉ, ଚାଲ କେମିତି ହଳଦିଆ ହେଉଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓ ଏଇଠି ମୋତେ ଲାଷ୍ଟ କରିବାକୁ ପଡ଼ିବ ଭାଇ। ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ନୂଆ ଦେଖୁଥାନ୍ତି ଭାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଓଡ଼ିଶାର ଚାଷୀ ଭାଇମାନେ କିଛି କିଛି ମାନେ କ'ଣ ସବୁ କିଛି ଏଇ ଚ୍ୟାନେଲ୍ ଦ୍ୱାରା ପାଇବେ ନିହାତି ବହୁତ ଜଲ୍ଦି। ଆଉ ପୁରା ଭିଡ଼ିଓ ଆପଣ ଦେଖିବାକୁ ଚେଷ୍ଟା କରିବେ, ବନି ରୁହନ୍ତୁ।